ଇହାଦେ ମୁଇଁ ପହଞ୍ଚି ଯାଇଛେଁ କମ୍ବୋଡିଆର ବାଟମ୍ବଙ୍ଗ ସହରରେ ଥିବା ଗୋଟେ ହିନ୍ଦୁ ମନ୍ଦିରକେ, ଯାହାର ନାଁ ହଉଛେ ଏକ ଫନମ ଟେମ୍ପଲ। ତ ଦେଖିପାରୁଥିବ, ଏ ସାଇଡ଼୍ରେ କମ୍ବୋଡିଆ ବୋଲିକରି ଏମିତି ଗୋଟେ ବ୍ରିଜ୍ ବନାଯାଇଛେ। ଆଉ ସେ ପାଖେ ଯେନ୍ନକି ଆମକେ $1 ଦେଇକରି ତାର ଏଣ୍ଟ୍ରି ନେବାକେ ପଡ଼ବା। ତାପରେ ଏଣ୍ଟ୍ରି ନେଲା ପରେ ଆମେ ଭିତରକେ ଯିକରି ମନ୍ଦିରଟା ଦେଖିପାରମୁ। ଏକ ଫନମ ହିନ୍ଦୁ ଟେମ୍ପଲ କମ୍ବୋଡିଆ ବାଟମ୍ବଙ୍ଗ ସହରର ଉତ୍ତର ପଶ୍ଚିମ ଦିଗରେ 9 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଇ ମନ୍ଦିରଟା ଗୋଟେ କୃଷ୍ଣ ଭଗବାନଙ୍କର ମନ୍ଦିର ହେ। ଆଉ ଏଇଟା 1100 ଶତାବ୍ଦୀରେ ସୂର୍ଯ୍ୟବର୍ମନ ବୋଲିକରି ଗୋଟେ ରାଜା ତିଆରି କରିଥିଲେ। ଆଉ କିଛି ଦିନ ଗଲା ପରେ ଏଟାକେ ଯେନ୍ଟାକି ଲୁଟପାଟ ହେଇଥିଲା, ଆଉ ଇହାଦେ ଭଗ୍ନ ଅବସ୍ଥାରେ ଇ ମନ୍ଦିରଟା ଦେଖବାକେ ମିଳୁଛେ। ତ ଆସୁନ୍, ମୁଇଁ ଆପଣମାନକେ ଦେଖୁଛେ ଯେ ଇ ମନ୍ଦିର କେନ୍ ହିସାବରେ ରହିଛେ ଆଉ କେନ୍ ହିସାବରେ ଭଗ୍ନ ଅବସ୍ଥାରେ ରହିଅଛେ। ତ ଆଉ ଆପଣମାନେ ଜାଣିଥିବେ ଯେ ସବୁଠାରୁ ଦୁନିଆର ବଡ଼ ହିନ୍ଦୁ ମନ୍ଦିର ଇ କମ୍ବୋଡିଆରେ ଏକା ରହିଅଛେ, ଯାର ନାଁ ହଉଛେ ଅଙ୍କୋର ୱାଟ୍। ତ ଅଙ୍କୋର ୱାଟ୍ ମନ୍ଦିର ମୁଇଁ ଯିବାକେ ଟ୍ରାଏ କରବି, ଯଦି ହେଇପାରବା ବେଲେ ତମକେ ମୁଇଁ ଦେଖାବି। ତ ଚାଲୁନ୍ ଦେଖମା ଏକ ଫନମ ଟେମ୍ପଲ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର କେନ୍ ହିସାବରେ ଭଗ୍ନ ଅବସ୍ଥାରେ ରହିଅଛେ। ଆଉ ଆମର ହିନ୍ଦୁ ମନ୍ଦିର ମାନେ ଯେନ୍ତା ପଥରରେ ବନା ଯାଇଥିସି, ସେ ହିସାବରେ ଏଇଟା ପଥରରେ ବନା ଯାଇଛେ। ଆଉ ଇତାର ଚଢ଼ବାର୍ ଲାଗି ଇହାଦେ କାଠର ସିଢ଼ି ବି ବନାଯାଇଛେ। ଆଗରୁ ହୁଏତ ଇ ଲଗେ ପଥରର ସିଢ଼ି ଥିଲା ହେବା, କାହିଁକି ଏଇଟା 1100 ଶତାବ୍ଦୀର ପୂର୍ବରୁ ଇ ମନ୍ଦିରଟା ବନା ଯାଇଥିଲା। ତ ଦେଖ, ଇ ହିସାବରେ ରହିଛେ। ଆଉ ମୁଇଁ ଆପଣମାନକେ ଦେଖୁଛେ ଭିତରକେ ଯିକରି ଯେ ମନ୍ଦିରଟା କେନ୍ତା ଅଛେ। ତ ଏଇଟା ବହୁତ ସୁନ୍ଦର ହିସାବରେ ଥିଲା, ହେଲେ ଏଇ ମନ୍ଦିରଟା ଇହାଦେ ପୁରାପୁରି ଭଙ୍ଗେଇ ଦେଇଛନ୍। ପୁରାପୁରି ଭଙ୍ଗେ ଭଙ୍ଗା କରି ପଥର ଏନେ ହେନେ ପଡ଼ିଛେ। ଦେଖିପାରୁଥିବ କେନ୍ ହିସାବରେ ତାର ଷ୍ଟ୍ରକ୍ଚରଟା ଅଛି ଆଉ କେନ୍ତା ରହିଛେ। ତ ଏତାର ଚଢ଼ବାର୍ ଲାଗି ବି ସିଢ଼ି ଠିକ୍ ଠାକ୍ ନାଇଁ ନା, ତ ଆମକେ ପଥରରେ ଏଇଟାକେ ଏମିତି ଚଢ଼ବାକେ ପଡ଼ବା। ଆଉ ଯେବେ ବି ଟେମ୍ପଲ୍ ଆସୁଛ, ସମ୍ଭାଳି କରି ତମେ ଚଢ଼ବ, କାହିଁକି ପଥର ଉବଡ଼ ଖାବଡ଼ କରି ପଡ଼ିଛେ, ସିଢ଼ି ଠିକ୍ ଅବସ୍ଥାରେ ନାଇଁନ। ତ ଦେଖିପାରୁଥିବ, ତ ଇ ହିସାବରେ ମନ୍ଦିରଟା ରହିଛେ। ତ ଏଇଟା ହେଉଛି ହିନ୍ଦୁ ଟେମ୍ପଲ୍। ସେଥିର୍ଲାଗି ଆମର ହିନ୍ଦୁ ଧର୍ମ ଅନୁସାରେ ମନ୍ଦିରକେ ପ୍ରବେଶ କଲା ପରେ ବେଲେ ଯେନ୍ଟାକି ଆମେ ଚପଲ ବାହାରେ ଖୋଲି ଦେସୁଁ। ଗୁଗୁଲ ଅନୁସାରେ ମୁଁ ଯଦି ଏଇଟା ଜାଣବାକେ ପାଇଲି ଯେ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ପାଖେ ପୂଜା କରାଯାଏସି। ଆଉ ଯେନ୍ ଅଙ୍କୋର ୱାଟ୍ ଟେମ୍ପଲଟା ଅଛି, ସେଟା ଗୋଟେ ବି ହିନ୍ଦୁ ମନ୍ଦିର, ସେନ ବିଷ୍ଣୁ ଭଗବାନଙ୍କର ପୂଜା କରାଯାଏସି। ତ ଦେଖିପାରୁଥିବ, ଏ ପାଖେ କେନ୍ସି ପୂଜାରୀ ନାଇଁ ନା। ଆଉ ଯଦି କହିବାକେ ଯିବି ବେଲେ କମ୍ବୋଡିଆରେ ହିନ୍ଦୁଙ୍କର ସଂଖ୍ୟା କମ୍ ହେ, ସେଥିର୍ଲାଗି ଏବାକେ ହିନ୍ଦୁ ଦେଖବାକେ ନାଇଁ ମିଳବା। ଆଉ ସେ ଜଣେ ଅଛନ୍ ଫରେନ୍ର ହେ, ତାଙ୍କର ସାଙ୍ଗେ କଥା ହଉଥିଲି। ଆଉ ଏମାନେ ଲୋକାଲ୍ ହେ, ତ ସେମାନେ ବୁଲବାକେ ଯେ ଆସିଥିଲେ। ତ ମନ୍ଦିର ଦେଖ, ଏଇଟା ସବୁ ଗଛରେ ହିସାବରେ ବନାଯାଇଛି। ଆଉ ସେ ଉପରକେ ଦେଖ, ଏମିତି ରହିଛେ। ତ ଏ ପାଖେ କିଛି ଜଣ ଆସିଛନ୍ ଭଗବାନଙ୍କୁ ପୂଜା କରବାର୍ ଲାଗି, ମନ୍ଦିରକେ ଦେଖବାର୍ ଲାଗି। ମୁଁ ପଚରାସି ସେମାନେ କେନ୍ ଜାଗାରୁ ଆସିଛନ୍। ତ hello, where are you from?
មកពីមកក មក ចា
From Cambodia. He is from England. What's your name?
Ryan.
Ryan.
Ryan, yeah.
Ryan. I'm from India.
India.
Yes.
What's your name?
My name is Prakash.
Prakash.
Yes.
Nice to meet you.
Nice to meet you too. ତ ଭାଇ ଦେଖି ଆସିଛନ୍ ସେ ବି। ତ how many days you are staying here?
Only 2 days.
I am also staying 2 days for here.
2 days, yeah.
Then I will go to Vietnam.
Okay, yeah.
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 Okay. So this is a Hindu temple. Yes, in 11th century, Surya Varman king, you know already search in Google.
Yeah, My tour guide says 11th century.
Oh, yes.
Temple, yeah.
Yes. In India, this god worshipped.
Okay.
The Lord name is Bhagwan Sri Krishna. Yeah. Okay, thank you.
Thank you.
Okay. ତ ଟେମ୍ପଲଟା ଇ ହିସାବରେ ପୁରାପୁରି ଭଗ୍ନ ଅବସ୍ଥାରେ ରହିଛେ। ଏଇଟା ଗଛ ମାନେ ଦିଆଯାଇଛେ ଯେନ୍ତା କି ଏଟାକେ ଷ୍ଟ୍ରଙ୍ଗରେ ରହିବାର୍ ଲାଗି। କି ଆଗରୁ ଏଇଟା ଥିଲା ଯେ କହି ନି ପାରେ, ହେଲେ ଇ ହିସାବରେ ରହିଛେ। I think ଆଗରୁ ନାଇଁ ଥି, ଯେନ୍ତା କି ଆମର କୋଣାର୍କ ମନ୍ଦିରକେ ଷ୍ଟ୍ରଙ୍ଗ ରଖବାର୍ ଲାଗି ଗଛ ମାନେ ଯେନ୍ତା ଦିଆଯାଏସି, ସେଟା ସେମିତି ଦିଆଯାଇଛେ। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା ପୁରାପୁରି ଭଗ୍ନ ଅବସ୍ଥାରେ ଅଛେ। ଆଉ ଏନ ଗୋଟେ ଏଟା ରିଭର ଅଛେ, ତ ଏଇଟା ଗୋଟେ ନଦୀ ରହିଅଛେ। ତ ଦେଖିପାରୁଥିବ, ସାମ୍ନାରେ ପିପଲ ଗଛ ଗୋଟେ ବି ଅଛେ, ଯେନ୍ଟାକି ଆମର ଇଣ୍ଡିଆରେ ଦେଖବାକେ ମିଲସି ପିପଲ ପେଡ଼ ଆଉ ଏସିଆନ୍ ଟ୍ରି ହେ। ତ ଏସିଆରେ ଦେଖବାକେ ହିଁ ମିଳିଯିବା। ଆଉ ଏଇଟା ଡେଞ୍ଜର ଲେଖା ହେଇଛେ, କାଣା ଅଛି ମୁଇଁ ତ କହି ନାଇଁ ପାରେ, ହେଲେ ଡେଞ୍ଜର ଲେଖା ହେଇଛେ ଭାଇ। ପଥର ପୁଥରା ପଡ଼ିଯିବା ବୋଲିକରି ଡେଞ୍ଜର ଲେଖା ହେଇଥିବା କି କାଣା ଯେ ମୁଇଁ କହି ନାଇଁ ପାରେ, ହେଲେ ଇ ହିସାବରେ ରହିଅଛେ। ତ ପୁରାପୁରି ସେନ ଦେଖ ଭାଇ, ଏଇଟା ପୁରାପୁରି ଇ ହିସାବରେ ରହିଛେ। କାଣା ଅଛି ଭିତରେ ନେ, ଗଛ ଲତା ମାନେ ଅଛେ, ଆର୍ କେହିନି ବି ନାଇଁ ନା, ବହୁତ କମ୍ ଲୋକ ଅଛନ୍। ଏଟା ଡର ବି ଲାଗ୍ସି ଏମିତି ଜାଗାକେ ଆସବାର୍ ଲାଗି। ତ danger, danger, don't go inside, I think something is there, so I don't want to go there ୟାର। ତ ଚାଲ ଆମେ ଇଆଡ଼ୁ ଯିମା ଆଉ ଇଆଡ଼ୁ ବାହାରମା। ଗୋଟେ ଲୋକ ସ୍ଲୋ ହିଚହାଇକିଂର ମାନେ କାଣା ହେସି କି ସ୍ଲୋ ଯଦି ଯାଉଛ, ସୋଲୋ ଟ୍ରାଭେଲ୍ କରୁଛ ବେଲେ ଫଟୋ କ୍ୟାପଚର୍ କରବା କାଜେ ଲୋକ୍ ନାଇଁ ଥାନ୍, ସେଟା ହଉଛେ ପ୍ରୋବ୍ଲେମ୍। ଇ ହିସାବରେ ଏମିତି ରହିଛେ। ତ ଇଆଡ଼େ ବି ଟୁକ୍ ଟୁକ୍ ମାନେ ଅଛି, ଦେଖିପାରୁଥିବ, କିଛି ରେଷ୍ଟୁରାଣ୍ଟ ଅଛି। ଇଟା ଗୋଟେ କାଣା ଷ୍ଟ୍ରକ୍ଚର ଏନ ବନାସନ୍, ବହୁତ ବନାସନ୍ ଭାଇ, ପଥର କେ ଏକା ବନେଇଛନ୍। ତ ଦେଖ, ଇହାଦେ ମୁଇଁ ଏକ ଫନମ୍ ଟେମ୍ପଲର ବ୍ୟାକ୍ ସାଇଡ଼୍ରେ ଅଛେ, ଆଉ ଇ ପ୍ରକାରରେ ଅଛେ ମନ୍ଦିର, ଦେଖିପାରୁଥିବ। ଦେଖ କେଡ଼େ ସୁନ୍ଦର ଭାଇ, ଆମର ହିନ୍ଦୁ ଟେମ୍ପଲ, ହେଲେ ଏଇଟା ଭଗ୍ନ ଅବସ୍ଥାରେ ଅଛି। ତ ଇ ହିସାବରେ 1100 ଶତାବ୍ଦୀରେ ବନା ଯାଇଥିଲା। ଆଉ ଏନ କିଛି ଲୋକ ଦେଖି ଆସିଛନ୍। ତ ଜଣେ ଲୋକ ଧୋତି ପିନ୍ଧିଛନ୍, ଯେନ୍ଟାକି ଆମର ହିନ୍ଦୁ ଅନୁସାରେ, ତ ଦେଖିପାରୁଥିବ ଏମିତି। ତ କିଛି ଲୋକ ଭିଡ଼ିଓ ସୁଟିଂ ବି କରିଛନ୍। ତ ଚାଲ ଯିମା। ତ ତାଙ୍କର ସାଙ୍ଗେ। Hello sir, you know English? No.
English, no.
No. You are from Cambodia?
Cambodia.
Yeah, India, we say dhoti.
India.
Yeah. I'm from India and he is, ଦେଖିପାରୁଥିବ ସେ ଧୋତି ପିନ୍ଧିଛନ୍ ଆଉ କେଡ଼େ ସୁନ୍ଦର ଦିଶୁଛନ୍ ଭାଇ, ପୁରାପୁରି ତାଙ୍କର କଷ୍ଟ୍ୟୁମଟା ଏକ ନମ୍ବର ଅଛି ହିସାବରେ ପିନ୍ଧିଛନ୍। ଆଉ ସେ ବି ନି ଜାଣନ୍। ତ ଇହାଦେ ମୁଇଁ ଆପଣମାନକେ ଦେଖୁଛେଁ ଭଗବାନ ବୁଦ୍ଧଙ୍କର ପଗୋଡ଼ା ବା ମୋନେଷ୍ଟ୍ରି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏଇଟା ବନାଯାଇଛେ। ତ ଇ ହିସାବରେ ବହୁତ ସାରା ଆପଣକେ ଏନ ଦେଖବାକେ ଯେ ମିଳିଯିବା, ପଗୋଡ଼ା ବା ମୋନେଷ୍ଟ୍ରି କୁହାଯାଏସି। ତ I think pagoda କୁହାଯାଉଥିବା। ତ ଏ ହିସାବରେ ରହିଛେ। କାଏଁ ଯେ କି ମୁଇଁ ବି ପହଲା ଥର ଲାଗି ଏମିତି ଜାଗା ଦେଖିଛେଁ ଆଉ ଦେଖି ଆସିଛେଁ, ସେଥିର୍ ଲାଗି ମୁଇଁ ବି କନଫ୍ୟୁଜ୍ ହଉଛେଁ। ଆଉ ଭିତରକେ ଏଣ୍ଟ୍ରି ମିଲ୍ସି କି ନାଇଁ ସେଟା ବି ନାଇଁ ଜାଣେ। ତ ଏଇ ହିସାବରେ ରହିଛେ। ଆଉ ଏନ କବାଟଟା ବନ୍ଦ ଅଛି। ଆଉ ଇ ସାଇଡ଼୍ରେ ଦେଖ ଭାଇ, ଇ ହିସାବରେ ରହିଛେ। ଆଉ ସେଇଟା ଭଗବାନ ବୁଦ୍ଧଙ୍କର ବଡ଼ ପ୍ରତିମାଟା ରହିଛେ। ତ ସବୁଆଡ଼େ ଏଇଟା ଭଗବାନ ବୁଦ୍ଧଙ୍କର ଲେଖା ହେଇଛେ। ତ ବୁଦ୍ଧମ ଶରଣମ ଗଚ୍ଛାମି। ତ ଏନ ଗୋଟେ ବନା ଯାଇଛେ।
ଏକ ଫନମ ପଗୋଡ଼ା। ଆଉ ଭାଇ, ସବୁଆଡ଼େ ଖାଲି ଫ୍ରି ଫାୟାର ଚାଲିଛେ, ଦଲା ଦଲୁଛନ୍, ଯେନ୍ ହିସାବରେ ଦଲୁଛନ୍ ଯେ କାଣା କହିବି ବସିକରି। ତ ବହୁତ ମଜା ନଉଛନ୍ ଭାଇ, ଖାଲି ଫ୍ରି ଫାୟାର ଦବଉଛନ୍ ସବୁଆଡ଼େ।